ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆସିଲା ଏକ ବଡ଼ ଖବର। ଓଡ଼ିଶା ଆଜି 8 ଘଣ୍ଟା ପାଇଁ ବନ୍ଦ ରହିବ। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ କଲା କଂଗ୍ରେସ। ଓଡ଼ିଶା ବନ୍ଦର ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ଦାବି। ଧାନ ମଣ୍ଡି, ପିୟୁସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯିବ। କଂଗ୍ରେସ ବନ୍ଦକୁ ସମର୍ଥନ ଜଣାଇବା ବେଳେ ବିଜେଡି ମଧ୍ୟ ପରୋକ୍ଷରେ ସମର୍ଥନ ଦେଇଛି। ଅନ୍ୟପଟେ ନକଲି ଚାଷୀଙ୍କ ଆନ୍ଦୋଳନ କହି ତାତ୍ସଲ୍ୟ କରିଛି ବିଜେପି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, ଯାହାକି ହେଉଛି ଧାନ ମଣ୍ଡିର ବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାରର ମନମାନିକୁ ବିରୋଧରେ ହେବ ବନ୍ଦ ପାଳନ। ଏହି 8 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ଏହି ଚାଷୀ ସଂଗଠନ। ଏଥିପାଇଁ 2 ଦିନ ହେବ କଟକ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କାର୍ ଓ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ ଓ ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବାକୁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହି ତାତ୍ସଲ୍ୟ କରିଛି ବିଜେପି। ବନ୍ଦ ପାଳନ ବେଳେ ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଯଦି ଏହିପରି ଆପଣ ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।